ଦେଖୁଥିବେ ଏ ଭୁବନର ନିଳକଣ୍ଠପୁର ଘାଟ, ଯାହାକି ବାଜିରାଉତ ଘାଟ ମଧ୍ୟ କୁହନ୍ତି। ଏଠି ଆଜି କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ହଜାର ହଜାର କାଉଡ଼ିଆମାନେ ଏଠି ଆସି ଭିଡ଼ ଜମାଇଛନ୍ତି। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆମାନେ ଆସିଛନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରରୁ କିଛି ଭକ୍ତ ଆସିଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି, କ'ଣ ମାନସିକ ରହିଛି ଏବଂ ଏତେ ଦୂରରୁ ଆସିଛନ୍ତି।
ମାନସିକ ଆଜିକି ହେଇଗଲାଣି 7-8 ବର୍ଷ ହେବ ପାଣି ନେବାର। ମାନସିକ ପରିବାରର ସୁଖ ଶାନ୍ତି, ସମାଜର ଭଲ ମଙ୍ଗଳ ହଉ, ଏଇଆ ମାନସିକ ନେଇକିନି ମୁଁ ଚାଲେ। ଆଉ ମହାଦେବ ହେଉଛନ୍ତି ଦେବାଦି ଦେବ ଏବଂ ମହାକାଳ, ସମସ୍ତଙ୍କର କାଳ। ମୁଁ ପ୍ରାର୍ଥନା କରିକିନି ଜୀବନଟା ସୁଖମୟ ହେବ, କେମିତି ସମୃଦ୍ଧି ହେବ ଜୀବନଟା। ସେଇ ଶ୍ରାବଣ ମାସରେ ଆମେ ଆମିଷ ନ କରି ଯାହାର ତାର ନିତ୍ୟକର୍ମ ଅଛି ତାକୁ ସବୁ ପାଳନ କରିକିନି ପାଣି ଭାର ନେଇକି ଚାଲୁ ଏଠୁ।
ଯାହା କହୁଥିଲେ କି ସେ ପାଣି ଭାର ନେଇକି ଯିବେ ଏବଂ ଜଳ ଲାଗି କରିବେ, ତାଙ୍କର ମାନସିକ ରହିଛି ଏବଂ ପୂର୍ଣ୍ଣ ମଧ୍ୟ ହେଉଛି। କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି, ପାରାଦୀପରୁ ଆସିଛନ୍ତି ଆଉ ଯିବେ ଚନ୍ଦ୍ରଶେଖର ବାବା ଯିବେ କପିଳାସ ପାଖକୁ, କ'ଣ କହିବେ?
ବାବା ଚନ୍ଦ୍ରଶେଖର ତ ମହାନ। ମୁଁ ମାନସିକ କରିଥିଲି, ଆସି 14 ବର୍ଷ ହେଇଗଲାଣି ଆସୁଛି ଏଠିକି। 14 ବର୍ଷ ହେଲା ମୁଁ ଏଇଠିକି ଆସୁଛି। ପୁଅକୁ ହେଲା 13 ବର୍ଷ। ପୁଅ ହେଇନଥିଲା, 2ଟା ଝିଅ ପରେ ମାନସିକ କରିଥିଲି, ମୋ ପୁଅ ରହିଲା। 6 ମାସ ଭିତରେ ପୁଅ ରହିଲା। ରହିବାରେ ଏଇ ପୁଅକୁ ମୁଁ ଆରି ମାନସିକରେ ମୁଁ ଆସିଛି। ଏ ବର୍ଷ ଭାବୁଛି ମୁଁ ଛାଡ଼ିବି, ମୋ ପୁଅ ମାନସିକରେ ନବ ଜଳଭାର ଲାଗି କରିବ ଚନ୍ଦ୍ରଶେଖରଙ୍କ କତିରେ, ଏଥିପାଇଁ ଆସିଛି।
ପୁଅ ନାଁ ମଧ୍ୟ କ'ଣ ରଖିଛନ୍ତି?
ପୁଅ ନାଁ ହେଉଛି ଶଶାଙ୍କ, ଶଶାଙ୍କ ଶେଖର ସିଂ।
ଯାହା କହୁଥିଲେ କି ସେ ବାବାଙ୍କ ପୁଅ ପାଖରେ ମାନସିକ କରିଥିଲେ, ପୁଅ ପାଇଁ ମାନସିକ କରିଥିଲେ। ମାନସିକ କରିବାର 6 ମାସ ପରେ ତାଙ୍କର ପୁଅ ଜନ୍ମ ହୋଇଥିଲା ଏବଂ ବହୁତ ବିଶ୍ୱାସ ରହିଥିଲା ଏବଂ ଆଜି ମଧ୍ୟ ପୁଅ ବଡ଼ ହେଇଛି, ପୁଅକୁ ସାଙ୍ଗରେ ଧରି ଆସିଛନ୍ତି ଜଳଲାଗି କରିବା ପାଇଁ। ପାରାଦୀପରୁ ଆସିଥିଲେ। ଆମ ପାଖରେ ଆଉ ଜଣେ ଭଉଣୀ ଆସନ୍ତି। କ'ଣ କହିବେ, କ'ଣ ପାଇଁ କ'ଣ ମାନସିକ ରଖିଛନ୍ତି?
ମୋର ମାନସିକ ଅଛି କି ମୋ ମାଆଙ୍କ ପାଇଁ ମାନସିକ ରଖିଛି। ତାଙ୍କ ଦେହ ଖରାପ ହେଉଛି ଆଉ 4 ବର୍ଷ ହେଲାଣି ମୁଁ ଆସିଲିଣି। ତ ଆର ବର୍ଷ ବି ମାନସିକ କରିଥିଲି, ତ ସେଇଟା ପୂରଣ ହେଇଥିଲା। ତ ଏଥର ଭାବିଛି କି ମାଆଙ୍କ ପାଇଁ ମାନସିକ କରିଛି, ତ ଭାବୁଛି ବାବା ପୁରା କରିବେ ତ।
ଯାହା ଶୁଣୁଥିଲେ, ଯାହା କହୁଥିଲେ କି ଜଣେ ଭଉଣୀ କହୁଥିଲେ ସେ ତାଙ୍କ ମାଆଙ୍କ ପାଇଁ ମାନସିକ କରି ରଖିଛନ୍ତି ଏବଂ ପାଣି ନେଇ ବାବା ଚନ୍ଦ୍ରଶେଖରଙ୍କ ମସ୍ତକରେ ପାଣି ଜଳଲାଗି କରିବେ ଏବଂ ମାଆଙ୍କ ପାଇଁ ତାଙ୍କର ଯାହା ମାନସିକ ଅଛି ପୂରଣ କରିବେ। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।